କାବୁଲରେ ବାହା ଦେଇଥିଲେ ଝିଅ, ଏବେ ପତ୍ତା ପାଇପାରୁନାହାନ୍ତି ସମ୍ବଲପୁରରେ ରହୁଥିବା ମା ଏବଂ ପରିବାରବର୍ଗ। ତାଲିବାନୀ ଦଖଲ ପରେ ଆଉ ଲାଗୁନି ଫୋନ୍, କ'ଣ କରିବେ ଜାଣିପାରୁନାହାନ୍ତି ପରିବାର। ବୋହୂକୁ ନେଇ ବିବାଦରେ ଭର୍ତ୍ତୃହରି। ଭୋପାଳରେ ଦାୟର ହେଲା ଯୌତୁକ ନିର୍ଯାତନା ମାମଲା। ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ। ଭର୍ତ୍ତୃହରି କହିଲେ, 2 ବର୍ଷ ଧରି କୋର୍ଟରେ ଚାଲିଛି ପୁଅ ବୋହୂଙ୍କର ବିବାହ ବିଚ୍ଛେଦ ମାମଲା। ଆସନ୍ତାକାଲି ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଯୋଜନାକୁ ନେଇ ଜୋର ଧରିଲା ରାଜନୀତି। କାର୍ଯ୍ୟକାରିତାକୁ ନେଇ ସନ୍ଦେହ କଲେ ବିରୋଧୀ। ବିଜେଡି କହିଲା, ଅସହିଷ୍ଣୁ ହୁଅ ନାହିଁ। ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟ ଭିଜନକୁ ସଫଳ କରିବାକୁ ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ପଛୁଆ ଏବଂ ଅବହେଳିତ ଲୋକଙ୍କୁ ମୁଖ୍ୟ ସ୍ରୋତରେ କରାଯିବ ସାମିଲ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା। କୋଟିଆରେ ଚକମା ଦେଲା ଆନ୍ଧ୍ର। 16 ତାରିଖରେ ସ୍ଥାନୀୟ ନେତାଙ୍କ ଘେରାବନ୍ଦୀ ଦେଖି ଫେରି ଯାଇଥିଲେ ଅଧିକାରୀ। ଆଜି ଲୁଚି ଲୁଚି ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ପଡ଼ୋଶୀର ଦୋମୁହାଁ ନୀତିକୁ ନେଇ ଉଠିଲା ପ୍ରଶ୍ନ।